ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ହେଉଛି ଏ ଅଶୋକ ବୃକ୍ଷ ବିଷୟରେ ଆଗରୁ ବହୁତ ଥର କହିଛି, କିନ୍ତୁ ଆଜି ହେଉଛି ଅଶୋକାଷ୍ଟମୀ। ଏଇ ଯେଉଁ ଚୈତ୍ର ନବରାତ୍ର ଭିତରେ ଶୁକ୍ଳପକ୍ଷର ଯେଉଁ ଅଷ୍ଟମୀକୁ ଅଶୋକାଷ୍ଟମୀ କୁହାଯାଏ। ଅଶୋକାଷ୍ଟମୀରେ ଏହି ସମୟରେ ଚୈତ୍ର ମାସରେ ଦେଖିବେ ଅଶୋକ ଗଛରେ ବହୁତ ଫୁଲ ଆସିଥାଏ, ଲାଲ ଲାଲ ଫୁଲ, ଲାଲ ଭିତରେ ଟିକେ ୟେଲୋ ୟେଲୋ ଥିବ। ତ ପୁରା ଅଶୋକ ଫୁଲର ହେଉଛି ଦେଖିବେ ନା ଗୋଟିଏ ନାଡ଼ରେ ହିଁ ବହୁତ ଗୁଡ଼ାଏ ଫୁଲ ଥିବ। ଅଶୋକ ମନରେ ମା ସୀତା ରହିଥିଲେ ଏବଂ ଲବକୁଶଙ୍କର ଜନ୍ମ ହୋଇଥିଲା। ଆଜିର ଦିନରେ ଅଶୋକର ଯେଉଁ ଫୁଲ ରହିଛି ବା ଅଶୋକ କଢ଼ି, ଆପଣ 8ଟି ଅଶୋକ ଫୁଲକୁ ବା ଅଶୋକ କଢ଼ିକୁ ଆପଣ ମାଙ୍କୁ ଅର୍ପଣ କରିବେ। ବିଶେଷ ଭାବରେ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି ସେମିତି ପୂଜା ଅର୍ଚ୍ଚନା କରିବେ। ଏକ ଅଲଗା ପାତ୍ରରେ ଯେମିତି ପ୍ରସାଦ ରୂପରେ ଯେମିତି ଆପଣ ତାକୁ ପାଇବେ, ସେଟାକୁ ଯେମିତି ଭୋଗ ଲଗେଇଲେ ଏବଂ 8ଟି କଢ଼ି ହେଉ ବା ଫୁଲ ଯେଉଁଟା ଆପଣଙ୍କୁ ମିଳିବ ଆପଣ ମାଙ୍କ ପାଖେ ରଖିଲେ, ଧୂପ ଦୀପ ଦେଇ ଏହାକୁ ପୂଜା କରିବେ। ମାଙ୍କ ପାଖରେ ଯେମିତି ଭୋଗ ଲଗାନ୍ତି ନା ସେମିତି ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରିବେ। ସବୁ ପୂଜା ସରିଲା ପରେ ଆପଣ ସେ 8ଟି କଢ଼ିକୁ ଆପଣ ଖାଇଦେବେ। ଖାଇଲେ ଆପଣଙ୍କର ଯଦି ସନ୍ତାନର କଷ୍ଟ ଥିବ, ଆପଣ ପିଲାଟି କ'ଣ ଗର୍ଭରେ ରହେ ନା, ଖାଦ୍ୟଟି ଖାଇଲେ ସେ ପେଟ ଭିତରକୁ ହିଁ ଯାଉଛି। ତ ଆପଣଙ୍କର କେଉଁ ମାନସିକ ଅନୁସାରେ କରୁଛନ୍ତି, ଯଦି ଆପଣଙ୍କର ସନ୍ତାନ କଷ୍ଟ ଅଛି ତେବେ ଆପଣ ଯଦି ସେ କଢ଼ିକୁ ଆପଣ ଚୋବେଇକି ଖାଇଦେବେ ନା, ତ ପ୍ରସାଦ ରୂପରେ ତାକୁ ଆପଣ ଗ୍ରହଣ କରିବେ। ଏଇ ଆକୁ ଖାଇଲା ବେଳେ ଆପଣ ମା ଦୁର୍ଗାଙ୍କୁ ସ୍ମରଣ କରିବେ କି ମା, ମୁଁ ଏଇଥିପାଇଁ ଏଇଟାକୁ ପ୍ରସାଦ ରୂପରେ ନେଉଛି, ତୋର ପ୍ରସାଦ ଏଇଟା, ଏହାକୁ ମୁଁ ଗ୍ରହଣ କରୁଛି, ମୋର ସନ୍ତାନ କଷ୍ଟ ଦୂର ହେଉ, ସନ୍ତାନ ହେଉ। ବା ଆପଣଙ୍କର ପେଟ ଜନିତ ଯଦି କିଛି ରୋଗ ରହିଛି, ସମସ୍ୟା ରହିଛି, ବା ପେଟରେ ବାରମ୍ବାର ଅସ୍ତ୍ରୋପଚାର ହେଇଛି, ପେଟରେ କଷ୍ଟ ହେଉଛି, ତେବେ ବି ମାଆଙ୍କୁ କହେ, ମା ଏହାକୁ ମୁଁ ପ୍ରସାଦ ରୂପରେ, ତୋର ପ୍ରସାଦ ଇଏ, ଏହାକୁ ମୁଁ ଗ୍ରହଣ କରୁଛି, ମୋର ପେଟର ଏଇ ରୋଗ ଭଲ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପେଟ ରୋଗ ଆସିବ ନାହିଁ, ଆପଣ ନିରୋଗ ରହିବେ। କିନ୍ତୁ ଆପଣଙ୍କର ନା ସେମିତି ଭକ୍ତି ଦରକାର, ସେମିତି ଶ୍ରଦ୍ଧା ଦରକାର, ନହେଲେ କେମିତି ମାଆଙ୍କର ଆମେ ଆଶୀର୍ବାଦ ପାଇବା? ଯଦି ଶ୍ରଦ୍ଧା ନହେଲା କେମିତି ପାଇବା? ପାଇବା ପାଇଁ ସେମିତି ଆପଣଙ୍କୁ ସେଇ ଗଭୀର ଭିତରକୁ ଯିବାକୁ ପଡ଼ିବ। ସେଇ ଶ୍ରଦ୍ଧା ପାଇବାକୁ, ଶ୍ରଦ୍ଧା, ମାର ଶ୍ରଦ୍ଧା, ମାର ଆଶୀର୍ବାଦ, ମାର ଭଲ ପାଇବା ପାଇବାକୁ ହେଲେ ଆମକୁ ସେମିତି ଭାବରେ ଲୟ ଲଗେଇବାର ଅଛି। ଏଇଟା କରିବେ। ଏବଂ ତା ସହିତ ଅଶୋକ ବୃକ୍ଷ ଆଜି ଲଗେଇ, ଯଦି ନାହିଁ ଆପଣ ଆଜି ଅଶୋକ ବୃକ୍ଷ ଲଗାନ୍ତୁ, ଯଦି ଅଛି ତେବେ ଅଶୋକ ବୃକ୍ଷକୁ ନା ସୁନ୍ଦର ଭାବରେ ତାକୁ ଆଜି ସଜେଇ ଦିଅନ୍ତୁ, ତାକୁ ବି ଫୁଲମାଳ ପିନ୍ଧେଇ ଦିଅନ୍ତୁ, ଅଶୋକ ବୃକ୍ଷ ମୂଳରେ ସଜେଇକି ଫୁଲ ଦିଅନ୍ତୁ, ତାକୁ ବି ଚନ୍ଦନ ସିନ୍ଦୁର ଦିଅନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ ଏବଂ ବୃକ୍ଷକୁ ବିଶେଷ ଭାବରେ ଆଜି ଅଶୋକ ବୃକ୍ଷକୁ ପୂଜା କରନ୍ତୁ। ଏବଂ ପୂଜା କରିସାରିଲା ପରେ ଆପଣ ସେ ବୃକ୍ଷକୁ ପୁରା ହକ୍ କରି ଧରିବେ, ଆପଣଙ୍କର ମନର କଥା ସେ ବୃକ୍ଷକୁ କହିବେ। ତା ପରଠାରୁ ପ୍ରତ୍ୟେକ ଦିନ ପୂଜା କରିବେ, ଦେଖିବେ ବହୁତ ଫାଷ୍ଟ ଆପଣଙ୍କର ଦୁଃଖ ଦୂର ହେଇଯିବ। ଏବଂ ମାଙ୍କ ପାଖରେ ଆଜି ଯେତେବେଳେ ଅଶୋକ କଢ଼ିକୁ ବା ଅଶୋକ ପୁଷ୍ପକୁ ଅଲଗା ପାତ୍ରରେ ଆପଣ ରଖିବେ, ଏଇଟାକୁ ଆପଣ ନେବା ପାଇଁ, ତ ଏଇଟା ହେଉଛି ସବୁଠୁ ବଡ଼ ମେଡ଼ିସିନ। ସେତେବେଳେ କ'ଣ କରିବେ, ଆପଣ ଦୀପ ଲଗେଇବେ, ନବାନ୍ନ ମନ୍ତ୍ର 108 ଥର ଜପ କରିବେ, ନହେଲେ ଆପଣଙ୍କର କବଚକୁ 3 ଥର ଲଗାତାର ପାଠ କରିବେ, କବଚ ପାଠ କରିବେ, ଏହାକୁ ଆପଣ ପ୍ରସାଦ ରୂପରେ ନେବେ। ଦେଖିବେ ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବା ସହିତ ପେଟର ରୋଗ ମଧ୍ୟ ଦୂର ହେଇଯିବ। ତେଣୁ ଇଏ ବର୍ଷରେ ଗୋଟିଏ ଦିନ, ଆକୁ କେବେ ବି ଆପଣ ମିସ୍ କରନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।